ମହାକାଳପଡ଼ାରେ ଅବକାରୀ ବିଭାଗର ଚଢ଼ାଉ, 6 ଜଣ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଭିନ୍ନ ଜାଗାରେ ମଦ ରନ୍ଧା ହେଉଥିବା ବେଳେ ଆଜି ସକାଳୁ ଜିଲ୍ଲା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବିଜୟନଗରର ବାଙ୍କିଛନ୍ଦାରେ ଚଢ଼ାଉ କରି ରନ୍ଧା ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ 100 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ 20 ଲିଟର ରନ୍ଧା ମଦକୁ ନଷ୍ଟ କରାଯାଇଛି। କିଛି ଦିନ ହେଲା ମହାକାଳପଡ଼ାରେ ଚୋରା ମଦ ଆଉ ରନ୍ଧା ମଦକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଜି ଅବକାରୀ ବିଭାଗର ଏଭଳି ଚଢ଼ଉକୁ ଜନସାଧାରଣ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।